ନୂଆବର୍ଷରେ ଭକ୍ତଙ୍କୁ ମା ମଙ୍ଗଳା ମନ୍ଦିର ମନା। ଏଥର ନୂଆବର୍ଷରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ବନ୍ଦ ରହିବ। ଭକ୍ତଙ୍କ ପ୍ରବେଶ ଓ ଦର୍ଶନ ହୋଇପାରିବନି ବୋଲି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଏନେଇ ମନ୍ଦିର ନୋଟିସ୍ କାନ୍ଥରେ ପ୍ରଶାସନ ନୋଟିସ୍ ଲଗାଇଛି। କୋଭିଡ-19କୁ ଦୃଷ୍ଟିରେ ରଖି ଏପରି ନିୟମ ଲାଗୁ ହୋଇଛି। ଜାନୁଆରୀ 1 ଏବଂ 2 ତାରିଖ ଦିନ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ହୋଇଛି। କେବଳ ନୀତିଦିନ ପରି ମା ମଙ୍ଗଳାଙ୍କ ନୀତିକାନ୍ତି ପୂଜା ପାଠ ସେବାୟତ ଓ ପାଳିଆମାନେ କରିବେ। ସାଧାରଣ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି କି ମାଙ୍କୁ ଦର୍ଶନ କରିପାରିବେନି। ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ଲଗାଯାଇଛି କୋଭିଡ କଟକଣା। ପୁରୀ ଜିଲ୍ଲା ପ୍ରଶାସନର କଟକଣା ନିର୍ଦ୍ଦେଶ ପରେ ଆଜି ଏନେଇ ଆନୁଷ୍ଠାନିକ ଭାବେ କାକଟପୁର ତହସିଲଦାର ବିରଞ୍ଚି ବେହେରା ସୂଚନା ଫଳକ ମାରି ସଚେତନ କରିଛନ୍ତି। 2022 ଇଂରାଜୀ ନୂଆବର୍ଷର ଭିଡ଼ ଆଉ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।